ଚଳିତ ବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖି କହିଛନ୍ତି, କିଛି ବହିରେ ତ୍ରୁଟିପୂର୍ଣ୍ଣ ପ୍ରିଣ୍ଟିଂ ହୋଇଛି, ସେ ବିଷୟରେ ବିଭାଗ ଅବଗତ ରହିଛି। ବିଭାଗ ନିର୍ଦ୍ଦେଶ ଦେଇସାରିଛି ସେଗୁଡ଼ିକୁ କିପରି ସଂଶୋଧନ କରି ପିଲାମାନଙ୍କୁ ପଢ଼ାଯିବ। ଆଗାମୀ ଦିନରେ କିପରି ଭୁଲ ପ୍ରିଣ୍ଟ ନ ହେବ ଏବଂ ଯେଉଁ ସ୍କୁଲକୁ ବହି ଯାଇଛି ସେଠାରେ ପିଲାମାନଙ୍କୁ ସଂଶୋଧନ କରି ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
କିଛି ଯଦି ବହିରେ ସେମିତି କିଛି ଯଦି ତ୍ରୁଟି ଅଛି, ନିଶ୍ଚୟ ତାକୁ ବିଭାଗ ଅନୁଧ୍ୟାନ କରୁଛି ଏବଂ ତାର ପରବର୍ତ୍ତୀ ସମୟରେ ତାକୁ କେମିତି ତାର ସଂଶୋଧନ ହେବ ତା ପାଇଁ ବି ବିଭାଗ ଚିନ୍ତା କରୁଛି। ଆଉ ଇଏ ଉପରେ ବି ଯାହା ବି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଏସବୁ କିଛି ରହିଛି, ତାକୁ ବି ପୂର୍ବରୁ ବି ଆକୁ ନିର୍ଦ୍ଦେଶ ଦିଆହେଇଛି ତାକୁ କେମିତି ସଂଶୋଧନ କରିବା ପାଇଁ।
ଚଳିତ ବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖି କହିଛନ୍ତି, କିଛି ବହିରେ ତ୍ରୁଟିପୂର୍ଣ୍ଣ ପ୍ରିଣ୍ଟିଂ ହୋଇଛି, ସେ ବିଷୟରେ ବିଭାଗ ଅବଗତ ରହିଛି। ବିଭାଗ ନିର୍ଦ୍ଦେଶ ଦେଇସାରିଛି ସେଗୁଡ଼ିକୁ କିପରି ସଂଶୋଧନ କରି ପିଲାମାନଙ୍କୁ ପଢ଼ାଯିବ। ଆଗାମୀ ଦିନରେ କିପରି ଭୁଲ ପ୍ରିଣ୍ଟ ନ ହେବ ଏବଂ ଯେଉଁ ସ୍କୁଲକୁ ବହି ଯାଇଛି ସେଠାରେ ପିଲାମାନଙ୍କୁ ସଂଶୋଧନ କରି ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
କିଛି ଯଦି ବହିରେ ସେମିତି କିଛି ଯଦି ତ୍ରୁଟି ଅଛି, ନିଶ୍ଚୟ ତାକୁ ବିଭାଗ ଅନୁଧ୍ୟାନ କରୁଛି ଏବଂ ତାର ପରବର୍ତ୍ତୀ ସମୟରେ ତାକୁ କେମିତି ତାର ସଂଶୋଧନ ହେବ ତା ପାଇଁ ବି ବିଭାଗ ଚିନ୍ତା କରୁଛି। ଆଉ ଇଏ ଉପରେ ବି ଯାହା ବି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଏସବୁ କିଛି ରହିଛି, ତାକୁ ବି ପୂର୍ବରୁ ବି ଆକୁ ନିର୍ଦ୍ଦେଶ ଦିଆହେଇଛି ତାକୁ କେମିତି ସଂଶୋଧନ କରିବା ପାଇଁ।
ଚଳିତ ବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖି କହିଛନ୍ତି, କିଛି ବହିରେ ତ୍ରୁଟିପୂର୍ଣ୍ଣ ପ୍ରିଣ୍ଟିଂ ହୋଇଛି, ସେ ବିଷୟରେ ବିଭାଗ ଅବଗତ ରହିଛି। ବିଭାଗ ନିର୍ଦ୍ଦେଶ ଦେଇସାରିଛି ସେଗୁଡ଼ିକୁ କିପରି ସଂଶୋଧନ କରି ପିଲାମାନଙ୍କୁ ପଢ଼ାଯିବ। ଆଗାମୀ ଦିନରେ କିପରି ଭୁଲ ପ୍ରିଣ୍ଟ ନ ହେବ ଏବଂ ଯେଉଁ ସ୍କୁଲକୁ ବହି ଯାଇଛି ସେଠାରେ ପିଲାମାନଙ୍କୁ ସଂଶୋଧନ କରି ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
କିଛି ଯଦି ବହିରେ ସେମିତି କିଛି ଯଦି ତ୍ରୁଟି ଅଛି, ନିଶ୍ଚୟ ତାକୁ ବିଭାଗ ଅନୁଧ୍ୟାନ କରୁଛି ଏବଂ ତାର ପରବର୍ତ୍ତୀ ସମୟରେ ତାକୁ କେମିତି ତାର ସଂଶୋଧନ ହେବ ତା ପାଇଁ ବି ବିଭାଗ ଚିନ୍ତା କରୁଛି। ଆଉ ଇଏ ଉପରେ ବି ଯାହା ବି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଏସବୁ କିଛି ରହିଛି, ତାକୁ ବି ପୂର୍ବରୁ ବି ଆକୁ ନିର୍ଦ୍ଦେଶ ଦିଆହେଇଛି ତାକୁ କେମିତି ସଂଶୋଧନ କରିବା ପାଇଁ।